ମୁଁ ଆଜ୍ଞା ମୋହନ ମାଝୀଙ୍କୁ ଭୋଟ ଦେଇଥିଲି ଏବଂ ଯେହେତୁ ସେ ଜଣେ ଆଦିବାସୀ ଲୋକ, ଆମେ ଆଦିବାସୀ ଦଳିତ ଆଦିବାସୀ ଲୋକଙ୍କୁ ଭୋଟ ଦେଇ ଏ ବିଧାନସଭାକୁ ପଠାଇଥିଲୁ। ତ ଆଜି ସେ ଯେଭଳି ଆଚରଣ କଲେ, ମୁଁ କେଉଁଝର ହିସାବରେ ମୋତେ ନିଜକୁ ଲଜ୍ଜିତ ମନେ କରୁଛି, ଯାହାକି ଆମେ ଯେଉଁ ଜେନେରେସନ୍ ରହିଲୁ ତାଙ୍କଠୁ କିଛି ଭଲ ଶିଖିବା ଆଶା କରିଥିଲୁ, କିନ୍ତୁ ସେ ଆଜି ଯେଉଁ ବାଟରେ ଆମକୁ ଯେଉଁ ଜିନିଷଟା ଆଜି ଆମକୁ ଶିଖାଇ ଦେଲେ, ନିହାତି ମୋତେ ନିଜକୁ ଲଜ୍ଜିତ ଲାଗୁଛି କି ମୁଁ ମୋହନ ମାଝୀକୁ ଭୋଟ ଦେଇଥିଲି ଏବଂ କେଉଁଝରର ବିକାଶରେ ମୁଖ୍ୟ ସ୍ରୋତରେ କେଉଁଝରର ବିକାଶକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯେଉଁ ଆଶା ଆମେ ରଖିଥିଲୁ, ଆଜି ଆମକୁ ଦୁଃଖିତ ଲାଗୁଛି। ବାଚସ୍ପତିଙ୍କୁ ଯେଉଁ ଚପଲ ଫିଙ୍ଗିଲେ, ଏ ବାଚସ୍ପତି ତାକୁ ଆଜି ନିଲମ୍ବିତ କଲେ। ଆମେ ନିଶ୍ଚିତ କେଉଁଝର ହିସାବରେ ଆମକୁ ଲଜ୍ଜା ଲାଗୁଛି। ଏଭଳି ଲୋକଙ୍କର କୌଣସି ଯୋଗ୍ୟତା ନାହିଁ ବିଧାନସଭାରେ ପ୍ରବେଶ କରିବାରେ।
ମୁଁ ଆଜ୍ଞା ତାଙ୍କୁ ଗତ ନିର୍ବାଚନରେ ଭୋଟ ଦେଇଥିଲି। କେଉଁଝରିଆ ହିସାବରେ ଆମେ ଭାବୁଥିଲୁ ସେ କିଛି ବିକାଶ କରିବେ, କିନ୍ତୁ ଆଜି ଯେଉଁ ଜିନିଷଟା ହେଲା ବହୁତ ଖରାପ ଲାଗୁଛି ନିଜକୁ କେଉଁଝରିଆ ହିସାବରେ ଚିନ୍ତା କରିକି। ବାଚସ୍ପତି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେଇଟା ଉଚିତ ପଦକ୍ଷେପ ନେଇଛନ୍ତି, ସେଇଭଳିଆ ହେବା କଥା। ତାଙ୍କର ଫୌଜଦାରୀ ମାମଲା ଥାଇକି ବି ଆମେ ଜାଣିକି ବି ଭୋଟ ଦେଇଥିଲୁ କାଳେ ସେ ଡେଭଲପ୍ କିଛି କରିବେ କେଉଁଝର ପାଇଁ, କିନ୍ତୁ ଆଜି ବହୁତ ଦୁଃଖ ଲାଗୁଛି ତାଙ୍କର ଏସବୁ ବ୍ୟବହାର ଦେଖିକି।